ଇଡି ଏବଂ IT ଏବେ ମୋହନ ମାଝୀଙ୍କର ଚେର ଖୋଜିବା ଆରମ୍ଭ କରିଛି। ସିତୁ ସାହୁ, ଜିତୁ ସାହୁ ଏମାନେ କେତେ ଦିନ ଭିତରେ ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି କେନ୍ଦୁଝରରେ। ସୁନା ବେପାରୀରୁ ବର୍ତ୍ତମାନ କେନ୍ଦୁଝର ଖଣି ଖାଦାନର ଏକ ବଡ଼ ଟ୍ରାନ୍ସପୋର୍ଟର ପାଲଟିଛନ୍ତି। ହଜାର ହଜାର ଟନ୍ର କାରବାର ଚାଲିଛି। ଏସବୁର ରୁଟ୍କୁ ଇଡି ପହଞ୍ଚିବା ପାଇଁ ଚାହୁଁଛି, IT ପହଞ୍ଚିବା ପାଇଁ ଚାହୁଁଛି। ତେବେ ସିତୁ ସାହୁଙ୍କୁ ସୁରକ୍ଷା ଦେବାରେ ମୋହନ ମାଝୀ ବିଫଳ ହେବା ପଛର କାରଣ କ'ଣ ହେଇପାରେ? ଦର୍ଶକବନ୍ଧୁ, ମୁଁ ଆପଣଙ୍କୁ କହିଛି, ପ୍ରଥମରୁ ବାରମ୍ବାର କହିଛି, ବିଲେଇ ଆଖି ମୁଜି ମୁଜି କ୍ଷୀର ପିଇଲେ ବିଲେଇ ଭାବେ ଯେ ତାକୁ କେହି ଦେଖୁନାହାନ୍ତି। ଠିକ୍ ସେଇଭଳି ମୋହନ ମାଝୀଙ୍କର ଆଶୀର୍ବାଦରୁ ଏ ସିତୁ ସାହୁ, ଜିତୁ ସାହୁ, କନକ ଟ୍ରାନ୍ସପୋର୍ଟର ଏମାନେ ଯେଉଁଭଳି ଭାବେ ଆଧିପତ୍ୟ ବିସ୍ତାର କରିଛନ୍ତି, ଲାଗୁଥିଲା ଯେ ମୋହନ ବାବୁଙ୍କ ଆଶୀର୍ବାଦ ଛତ୍ର ଛାୟା ତଳେ ଆମେ ଅଛୁ, ଆମର କେହି କିଛି କରିପାରିବେ ନାହିଁ। କିନ୍ତୁ ଦେଶବନ୍ଧୁ, ଧର୍ମର କଣ୍ଟା ବୁଲୁଛି। ମୋହନ ମାଝୀଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ନଜର ରଖିଛି। ଯେଉଁମାନେ କିଛି ବେଆଇନ କାରବାରରେ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ଲୋକ ହୁଅନ୍ତୁ କି ଆଉ କାହାର ବି ଲୋକ ହୁଅନ୍ତୁ, ସେମାନଙ୍କ ଉପରେ ଇଡି ଆଇଟିର ଛାପ ପଡ଼ିବ। ଆବଶ୍ୟକ ପଡ଼ିଲେ ସିବିଆଇ ତଦନ୍ତ ମଧ୍ୟ ହେବ।